ଆମେ ଗୋଟେ ଅନଲାଇନ୍ ବୈଠକ କରୁଥିଲୁ ଆମର DEO ମାନଙ୍କ ସହିତ ଏବଂ 17 ଜଣ ଯେଉଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପ୍ରିନ୍ସିପାଲମାନଙ୍କ ସହିତ ବିଭିନ୍ନ ଇସ୍ୟୁଜରେ। ଯେହେତୁ ଫିଜିକାଲି ଆମେ ମିଟିଂ କରିପାରୁନୁ, ଗୋଟେ ଅନଲାଇନ୍ ମିଟିଂ କରୁଥିଲି। ସେଥିରେ ଇମ୍ପୋର୍ଟାଣ୍ଟ ଥିଲା ଯେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଏବଂ ଲ୍ୟାଣ୍ଡ ଆଲିନେସନ୍, ଲ୍ୟାଣ୍ଡ ସେପାରେସନ୍, ହଁ, ଲ୍ୟାଣ୍ଡ ସେପାରେସନ୍ କେମିତି କରାଯିବ, ଯେଉଁଗୁଡ଼ାକ କମ୍ପୋଜିଟ୍ କଲେଜ ଅଛି କେମିତି ସେପାରେଟ୍ ହେବ ହାୟର ସେକେଣ୍ଡାରୀ ସ୍କୁଲ, ଏବଂ କେତେକ ହାୟର ସେକେଣ୍ଡାରୀ ସ୍କୁଲ ଅଛି ତାଙ୍କର ଷ୍ଟାଫ୍ ପ୍ରୋବ୍ଲେମ୍ ଅଛି, ଷ୍ଟାଫ୍ କେମିତି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାହେବ, ତାରି ଉପରେ ଆଜି ଡିସ୍କସନ୍ ହେଉଥିଲା। ହଁ, ଅନଲାଇନ୍ ଅଫଲାଇନ୍ ଶିକ୍ଷାଦାନ ଉପରେ ମଧ୍ୟ ଡିସ୍କସନ୍ ହେଲା। ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ରହୁନି, କେମିତି ତାଙ୍କୁ ଇନଭଲ୍ଭ କରାଯିବ, ତାଙ୍କୁ ଲିଙ୍କ ଦିଆଯିବ, ପ୍ରିନ୍ସିପାଲ ମାନେ ସେ ଉପରେ ଗୁରୁତ୍ୱ ଦେବେ।
ସାର୍, ଏଥର ଯେହେତୁ ପାଣ୍ଡେମିକ୍ ଟାଇମ୍, କେମିତି ଅଫଲାଇନ୍ ପରୀକ୍ଷା ହେବ ବୋଲି ଆଶା କରାଯାଉଛି?
ଆଶା କରାଯାଉଛି। ବର୍ତ୍ତମାନ ତ ଯାହା ସରକାର ନିଷ୍ପତ୍ତି ନେବେ, କିନ୍ତୁ ଆମେ ବର୍ତ୍ତମାନ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ବେଶୀ ପିଲା ଆପିୟର କରିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଆପିୟର କରିବେ, ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେ ଅନୁସାରେ ଆମେ କଣ୍ଟେଣ୍ଟ ମଧ୍ୟ ଡେଭଲପ୍ କରିଛୁ।
First year, second year?
First year, second year both.
Composite college କଥା କହିଲେ, କେତେ କଲେଜ ରହିଛି, କେତେ କେମିତି ପୃଥକୀକରଣ
ନାଇଁ, ଦେଖନ୍ତୁ, ହାୟର ସେକେଣ୍ଡାରୀରେ ଆମର 33ଟା ଅଛି କମ୍ପୋଜିଟ୍ କଲେଜ ଗଭର୍ଣ୍ଣମେଣ୍ଟର, ପ୍ଲସ୍ 488 କାଟାଗୋରୀ 277 ଅଛି। ସେଥିପାଇଁ ପ୍ରିନ୍ସିପାଲମାନଙ୍କୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ school and mass department education ଡିପାର୍ଟମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଯାଇଛି, କିଭଳି ଭାବରେ ସେପାରେସନ୍ ହେବ, ଲ୍ୟାଣ୍ଡ ରିକ୍ୱାରମେଣ୍ଟ କ'ଣ ହେବ, କେଉଁଠି ସିଫ୍ଟିଂ ହେବ, କ'ଣ ହେବ, ସେ ବିଷୟରେ ଲୋକାଲି ଜିଲ୍ଲାପାଳମାନଙ୍କୁ ଅଧ୍ୟକ୍ଷତାର ଗୋଟେ କମିଟି ଅଛି, ସେ କମିଟି ଡିସାଇଡ଼୍ କରିବ।
ସାର୍, ଯେଉଁ ଅନଲାଇନ୍ ବର୍ତ୍ତମାନ କେତେ ଫଳପ୍ରଦ ହେଇପାରୁଛି ସବୁ କଲେଜ ଗୁଡ଼ାକରେ?
ନା, ଅନଲାଇନ୍ ତ କଲେଜ ଗୁଡ଼ାକ ଯେହେତୁ ପିଲାମାନଙ୍କ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଭଲ ସକ୍ସେସ୍ ଅଛି। ଆମେ ଆଶା କରୁଛୁ ପ୍ରାୟ ଅଧିକାଂଶ ପିଲା ଆଟେଣ୍ଡ କରୁଛନ୍ତି।
ରିମୋଟ୍ ଜାଗାରେ କେମିତି?
ରିମୋଟ୍ ଜାଗାରେ ଯେଉଁଠି ନାହିଁ, ସେମାନେ ସ୍ମଲ୍ ସ୍ମଲ୍ ଗ୍ରୁପରେ ପଢ଼ାଇବା ପାଇଁ ମଧ୍ୟ କୁହାହେଇଛି।